ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଟା ଆପଣଙ୍କର ମାଇନର ଇରିଗେସନ ବା କ୍ଷୁଦ୍ର ଜଳସେଚନ, ସେଇ ତରଫରୁ ଷ୍ଟଲ୍ ଲାଗିଛି। ଆପଣ ଦେଖନ୍ତୁ, ଏସବୁ ଆପଣଙ୍କର ଡେମୋ ଦେଖାଯାଇଛି। ଆପଣଙ୍କର କ୍ଷୁଦ୍ର ଜଳସେଚନ, ଆପଣଙ୍କର ଆଡ଼ି ବନ୍ଧ କରିକି, ଯେଉଁଟାକି ଆମେ ଚାଷ କାମ କରୁଛନ୍ତି, ବନ୍ଧ କରିକି, ହିଡ଼ କରିକି, ସେଇରକମ ଆପଣ ଇଏ ଚାଷ କରାଯାଇଛି। ପାଖରେ ସାର୍ ଅଛନ୍ତି ଆଉ ମ୍ୟାଡ଼ାମ୍ ଅଛନ୍ତି, ସେ ବାବଦରେ ଆପଣ କ୍ଷୁଦ୍ର ଜଳସେଚନ ବାବଦରେ ସେ ଆମକୁ କହିବେ।
ମୁଁ Vedprakash Nayak, Assistant Executive MI sub division Badamba ଏବଂ ଭୁବନେଶ୍ୱର। ଆମର ମାଇନର ଇରିଗେସନ୍ ଏମିତି ଏକ ସଂସ୍ଥା, ଯେଉଁଠି ଆମେ ଛୋଟ ଛୋଟ ନାଳ ମାଧ୍ୟମରେ ନାଳ ପାଣିକୁ ରିଜର୍ଭ କରି ଆମେ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରୁଛୁ। ତାହା ମଧ୍ୟ ଚାଷୀମାନଙ୍କ ପାଖକୁ ଆମେ ପହଞ୍ଚାଉ। ଯେମିତି ଆମର ଟୋଟାଲ ଓଡ଼ିଶାରେ 27ଟି, 28ଟି, 67 ଜଳଭଣ୍ଡାର ଅଛି, ଯାହାକୁ ଆମେ ରିଜର୍ଭାର କହୁଛୁ, ମାଇନର ଇରିଗେସନ୍ ରିଜର୍ଭାର। ତ ଆମେ ସେଇ ଝରଣା ପାଣିରକୁ ରିଜର୍ଭ କରି ଆମେ ଖରିଫ ଫସଲ ବି ଦେଇପାରୁଛୁ, ରବି ଫସଲ ବି ଲୋକଙ୍କୁ ଦେଇପାରୁଛୁ। ଆଉ ତାର ଏକ୍ସଟ୍ରା ପାଣିରେ ବି ଆମେ ସେଇ ନାଳରେ ଆମେ ଭିନ୍ନ ଭିନ୍ନ ଚେକ୍ ଡ୍ୟାମ୍ କରି ଯେଉଁ ହାଇଲ୍ୟାଣ୍ଡକୁ ଆମେ ଇରିଗେସନ୍ କରିପାରୁନୁ, ତାକୁ ଲିଫ୍ଟ ଇରିଗେସନ୍ ସହାୟତାରେ ଆମେ ଲିଫ୍ଟ ଇରିଗେସନ୍ କରିପାରୁଛୁ। ଆଉ ଯେଉଁଠି ଫ୍ଲୋ ପସିବୁଲ୍ ହେଉଛି, ଆମେ ଫ୍ଲୋ ଇରିଗେସନ୍ ବି କରିପାରୁଛୁ। ଆଗରୁ ଯେଉଁଠି ଲୋକ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ପାଣି ଦେଖୁନଥିଲେ, ଏବେ ସେଇଠି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଲୋକ ପାଣି ଦେଖୁଛନ୍ତି, ଯାହାଦ୍ୱାରା ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଉଛି, ତାଙ୍କ ଜୀବିକା ଜୀବନର ମାନ ନିର୍ମାଣ ହେଇଯାଉଛି। ତ ସେମାନେ ଗୋଟେ ନୂଆ ଡେଭଲପମେଣ୍ଟ ଆଗକୁ ଗତି କରୁଛନ୍ତି। ତ ଭିନ୍ନ ଭିନ୍ନ ଆମେ ସେମିତି ସେମାନଙ୍କୁ ଅନୁରୋଧ କରୁଛୁ, ଯେଉଁଠି ଭଲ ଭଲ ନାଳ ଅଛି, ଯେଉଁଠି ଚେକ୍ ଡ୍ୟାମ୍ ହେଇନାହିଁ, ସେଠି ଚେକ୍ ଡ୍ୟାମ୍ କରନ୍ତୁ। ଚେକ୍ ଡ୍ୟାମ୍ ଦ୍ୱାରା ଆମର ଯେଉଁ ଜଳସ୍ତର ଦିନକୁ ଦିନ କମିଯାଉଛି, ସେ ଜଳସ୍ତର କେମିତି ଉପରକୁ ଉଠିବ, ମାନେ ତାର ମହତ୍ଵ ବୁଝନ୍ତୁ। ଧୀରେ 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 ଆମର ଜଳସ୍ତର ଧୀରେ ଧୀରେ ଦିନକୁ ଦିନ କମି କମି ଯାଉଛି।
ଇଏ ପାଇଁ ଯେଉଁ ସରକାର ତରଫରୁ ବର୍ତ୍ତମାନ ଯୋଜନା ଅଛି, ଏଇ ଆପଣଙ୍କର ଲିଫ୍ଟ, ଏଇ ଆପଣଙ୍କର କ୍ଷୁଦ୍ର ଜଳସେଚନ ତରଫରୁ, ଡିପାର୍ଟମେଣ୍ଟ ତରଫରୁ କ'ଣ ଆପଣଙ୍କର ଅଛି?
ଆମର ପ୍ରତି ସବ୍ ଡିଭିଜନରେ, ବ୍ଲକରେ ଗୋଟିଏ ଗୋଟିଏ ଏମ୍ଆଇ ସବ୍ ଡିଭିଜନ ମାନ ଅଛି। ସେ ସବ୍ ଡିଭିଜନ ମାନଙ୍କୁ ଆପଣ କଣ୍ଟାକ୍ଟ କଲେ, ଆପଣଙ୍କର ଘର ପାଖରେ ଯଦି କିଛି ନାଳ ଥିବ, ତାହେଲେ ଆପଣ ସେଇ ନାଳରେ ଆମର ଫିଲ୍ଡ ଅଫିସର ମାନେ ଯାଇ ଭିଜିଟ୍ କରିବେ। ଆଉ ଭିଜିଟ୍ କରି ଆମର ଯଦି ସୁଟେବୁଲ୍ ଥିବ, ତାହେଲେ ସେଠି ସେମାନେ ଆଇଦର ଚେକ୍ ଡ୍ୟାମ୍ ହଉ, ନହେଲେ ଡାଇଭର୍ସନ ୱେୟାର ହଉ, ନହେଲେ ବ୍ୟାରେଜ ହଉ, ଯଦି ପାହାଡ଼ର କିଛି ଝରଣା ଆସୁଛି, ସେ ଝରଣା ଦୁଇଟା ପାହାଡ଼ ସୁଟେବୁଲ୍ ଅଛି, ଆମେ ସେଠି ରିଜର୍ଭାର ବି ମାନେ ପ୍ଲାନିଂ କରୁଛୁ। ତ ଆପଣମାନେ ଆମକୁ ଜଣାଇଲେ, ଆପଣମାନଙ୍କ ପ୍ରୋବ୍ଲେମ ଜଣାଇଲେ, ଆମର ଫିଲ୍ଡ ଅଫିସର ଯାଇ ତାର ସମାଧାନ କରିବେ। ଆପଣ ଚାଷ ଜମି କେମିତି ପାଣି ଯିବ, ତାହା ଆମେ ଚେଷ୍ଟା କରିବୁ କରିପାରିବା ପାଇଁ।
ତ ଏ ବାବଦରେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ସେ ବି କହିବେ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଏଇ ଯେଉଁ କ୍ଷୁଦ୍ର ଜଳସେଚନ ଆପଣଙ୍କର ଲାଭ ଉଠାଇବା ପାଇଁ ଆପଣ କୋଉଠି ଆପଣ ଯୋଗାଯୋଗ କରିବା ପାଇଁ ପଡ଼ିବ?
ଆଚ୍ଛା, ଯୋଉ ଏରିଆରେ ଲୋକମାନଙ୍କୁ ଅସୁବିଧା ହେଇଥିବ ବା ତାଙ୍କୁ ଜଳ ଯୋଗାଣ ଦରକାର, ତ ସେ ସବ୍ ଡିଭିଜନ ଯାଇ ସେମାନେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଜଣେଇ ପାରିବେ କି ଆମକୁ ସେଠି ସେ ଜାଗାରେ ପାଣି ଦରକାର, କେଉଁ ଜମିକୁ, ସେଇଟା ଉଚ୍ଚା ଜମି କି ଖାଲ ଜମି କହିସାରିଲା ପରେ ତ ଆମ ଅଫିସର ମାନେ ସେଠି ଭିଜିଟ୍ କରିବେ। ସେ ଲୋକେସନ୍ ଦେଖି ସେମାନେ ସଜେଷ୍ଟ କରିବେ, ଏ ଜାଗାରେ ଚେକ୍ ଡ୍ୟାମ୍ ଦରକାର କି ଡାଇଭର୍ସନ ଦରକାର କି ରିଜର୍ଭ ଦରକାର କ'ଣ ଦେଖି, ସେ ଲୋକେସନ୍ ଦେଖି ସେମାନେ ସଜେଷ୍ଟ କରିପାରିବେ ଏଇ ଜମିକୁ କ'ଣ କଲେ ସେ ଜାଗାକୁ ସୁଇଟେବଲି ପାଣି ପହଞ୍ଚି ପାରିବ।
ବ୍ଲକରେ ଆପଣଙ୍କର କୌଣସି ଅଫିସ ଅଛି କି ବ୍ଲକରେ?
ହଁ, ବ୍ଲକରେ ଅଛି। ହଁ।
ଯୋଉଟାକି ଏଇ ଯୋଉ କ୍ଷୁଦ୍ର ଜଳସେଚନ ମାଧ୍ୟମରେ ଆପଣ ଚାହୁଁଛନ୍ତି ଚାଷ କାମ କରିବା ପାଇଁ, ତ ଆପଣଙ୍କର ବ୍ଲକରେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣ ଯୋଗାଯୋଗ କଲେ ସେ ବାବଦରେ ଜାଣିପାରିବେ।
ଦେଖନ୍ତୁ, ଏଠି ଗୋଟେ ଅଛି ବଙ୍କୁନାଳ ଆଡ଼ିବନ୍ଧ, କବି ସୂର୍ଯ୍ୟନଗର ଗଞ୍ଜାମରେ। ତ ଏଇ ଚେକ୍ ଡ୍ୟାମ୍ ଦ୍ୱାରା 40 ହେକ୍ଟର ଚାଷ ଜମିକି ଆମେ ଜଳ ଯୋଗାଣ କରିପାରୁଛୁ। ସେମିତି ସାନ ମାଛ କାନ୍ଦଣା ରିଜର୍ଭାର, ଯାହାର ଆମେ ମଡେଲ କରିଛୁ, ସାନ ମାଛ କାନ୍ଦଣା ରିଜର୍ଭାର, ସେଇ ରିଜର୍ଭାରରେ ଆମେ ଖରିଫ ସିଜନରେ 910 ହେକ୍ଟର ପାଣି ଦେଉଛୁ ଆଉ ରବିରେ ବି ଆମେ 447 ପାଣି ଦେଉଛୁ। ସେମିତି ଭିରଲ ଡାଇଭର୍ସନ ୱାର ଆମେ କରିଛୁ ପଟବିଲ ମୟୂରଭଞ୍ଜର ପଟବିଲ ଜାଗାରେ, ପଟବିଲ ବ୍ଲକର ମୟୂରଭଞ୍ଜରେ। ଦେଖନ୍ତୁ ଆପଣ, କେନାଲ ସିଷ୍ଟମ କେତେ ସୁନ୍ଦର ହେଇଛି ଆଉ ପାଖାପାଖି 200ରୁ 400 ହେକ୍ଟର ଜମି, ଚାଷ ଜମି ଜଳସେଚିତ ହେଇପାରୁଛି।
ତ ଦର୍ଶକ ବନ୍ଧୁ, ପ୍ରାୟତଃ ଯେଉଁ ସାର୍ କହିଲେ ଆପଣ ବୁଝିପାରୁଥିବେ। ତେଣୁ ଏଥିପାଇଁ ଆପଣଙ୍କର ପ୍ରତି ବ୍ଲକରେ ହର୍ଟିକଲଚର ଡିପାର୍ଟମେଣ୍ଟ ଆପଣଙ୍କର ଯେଉଁ ଅଛନ୍ତି, ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ବାବଦରେ ଆପଣ ସେଇ ଯେଉଁ ୟାର ପୁଙ୍ଖାନୁପୁଙ୍ଖ ଆପଣଙ୍କର ସବସିଡି ପ୍ଲାନ୍ ଆପଣ ପାଇଯିବେ। ଆପଣ କିପରି ଆପଣ ଖୋଳିବେ, ସେ ବାବଦରେ ଆପଣଙ୍କର ସେ ପୁଙ୍ଖାନୁପୁଙ୍ଖ ବୁଝିଦେବେ। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଲେ ଗଭର୍ଣ୍ଣମେଣ୍ଟ ଯୋଜନାରେ ଆପଣଙ୍କର ମାଇନର ଇରିଗେସନ, ଆପଣ କ୍ଷୁଦ୍ର ଜଳସେଚନ ତରଫରୁ ଆପଣ ଗୋଟେ ଇଏ କହି ଥିଲା, ପ୍ଲାନ୍ ଥିଲା। ଯଦି ଆପଣଙ୍କର ଏ ବାବଦରେ ଚାହୁଁଛନ୍ତି, ଆପଣ ବ୍ଲକ ଯୋଗାଯୋଗ କରନ୍ତୁ। ଚାଲନ୍ତୁ, ଆମେ ଆଉ ଗୋଟେ ଷ୍ଟଲ୍ ଆମେ ଯିବା, ଦେଖିବା ସେ ଆପଣ।